Welcome back to my YouTube channel Like Family Odia ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ସମସ୍ତେ ଏବେ ମାନେ ସମସ୍ତଙ୍କ ଦେହ ମୁଣ୍ଡ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟେ ଛୋଟ ଛୋଟ ଭ୍ଲଗ୍ରେ ଆସିଛୁ। ଭ୍ଲଗ୍ଟି ହେଉଛି ବିରିୟାନୀ ଭିଡ଼ିଓ ମୁଁ ବନେଇଛି, ତ ତା'ର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିଛି ମୁଁ। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, because ବହୁତ ଦିନ ହେଇଗଲାଣି କିଛି ବି ଭ୍ଲଗ୍ ପକେଇ ନଥିଲି। ଗୋଟେ ଛୋଟ ଭ୍ଲଗ୍, ବେଶୀ ସମୟ ବି ନାହିଁ, ବହୁତ ହି କମ୍ ସମୟ ଭିତରେ ସରିଯିବ। ତ ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଏନ୍ଜୟ ବି କରିବେ। ତ let's go. କୋଉଥିରେ? ନାଇଁ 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 ନାଇଁ, ସେଥିରେ ପକା।
ହଁ।
ପିଆଜ ଟିକେ ବାଟିବ ଆଉ ଟିକେ ରଖିବ। ଇଏ ବଟା ହବ, ମୁଁ ସେମିତି ଦେଇଦଉଛି ହେଲା, ଖାଲି ଧୋଇକି। ଏ ସବୁ ଡାଙ୍ଗ ମାଙ୍ଗ ତାର ସବୁ ବାଟିଦବ ଏକାଥରେ। ନେଇ ଆଇଲା ହବ।
ଅଧିକା ଦିଆ ମୁଁ ଆଣିବନି।
ଗଳି ପଡ଼ ଅଧିକ କଣ ଆଣିକି ମତେ କଣ ଖୁସି ନଉଛି ଖେଳିବାକୁ। ସେ ନ ହଉ, ସେ କରୁନ।
ଏଇଟା ପାଇଁ ଯେ।
ତ ସାଙ୍ଗମାନେ, ଏବେ ଆମେ ଚିକେନକୁ ଧୋଇ ଦେଇଛୁ। ତ ଚିକେନଟାକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେସନରେ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତାପରେ ଆମେ ଧନିଆ ଜିରା ପାଉଡ଼ର, ତାପରେ ଯେଉଁ ସବୁ ଆମେ ବାଟଣ ବାଟିକି ରଖିଲେ, ଯେଉଁ ଆମର ହେଲା ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ସବୁ ଦେଇଦେବା। ତା ଦେହରେ ଚିକେନ୍ ବିରିୟାନୀ ମସଲା ପଡ଼ିବ, ଚିକେନ୍ ମସଲା ପଡ଼ିବ, ଆଉ ଗୋଟେ ମିଟ୍ ମସଲା ପକାଇବା। ତ ଏସବୁକୁ ଆମେ ପକାଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ ପୁରା ମ୍ୟାରିନେଟ୍ କରିକି ଛାଡ଼ିଦେବା 10-15 ମିନିଟ୍ ପାଇଁକା କି ଘଣ୍ଟାଟେ ପାଇଁକା। ତ ଝିଅ ଏଇଠି ଖେଳୁଛି, ତ ବହୁତ ଜୋରେ ଚିଲଉଛି, ତ ଆପଣ ଜାଣିପାରୁଥିବେ। ତା ଦେହରେ ଆମେ ତେଲ ପକାଇଦେବା। ତେଲ ପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ ଘଣ୍ଟାଟେ ପାଇଁକା ପୁରା ଛାଡ଼ିଦେବା ଫ୍ରିଜରେ। ଫ୍ରିଜରେ ଛାଡ଼ିଦେଲେ ସେ ଭଲସେ ମ୍ୟାରିନେଟ୍ ହେଇଯିବ ଆଉ ଚିକେନର ଯେଉଁ ଆଇଁଷିଣିଆ ସ୍ମେଲଟା ଥାଏ, ସେଇଟା ବି କଟିଯିବ। ମୁଁ ଦହି ପକାଇବା କଥା କହିବାକୁ ଭୁଲି ଯାଇଥିଲି, ତ ଦହି ବି ପଡ଼ିବ ଏଥିରେ। ତ ଦହିଟା ଆମେ ପକାଇ ଦେଇଛେ। ଆଉ ଏଥିରେ ଆମେ ଟିକେ ପୁଦିନା ବି ପେଷ୍ଟ କରିଦେଇଥିଲୁ, କାହିଁକିନା ପୁଦିନାଟା ଭଲ ବାସ୍ନାଟାକୁ, ମାନେ ଭଲ ଚିକେନ୍ ବାସ୍ନାଟାକୁ କାଟିବା ପାଇଁକା ଭଲ କାମ ଦେବ। ତ ଏମିତି ସବୁ ଆମେ ପକେଇକି ଆଉ ଗୋଳେଇ ଦେଲୁ। ତାକୁ ଆମେ ଫ୍ରିଜରେ ରଖିଦେବା। ରଖିଦେଲେ ଏଟା ଜାଗା ହବ ତା ଭିତରେ।
ରହ। ଦେଖିଲା ବେଳକୁ ତରକାରୀ ହେଇ ଥୋଇବା, ଦେଖିବା ଆଇଲା।
ତ ଏବେ ଆମେ ଭାତ ପାଣି ବସେଇଛୁ। ତ ଏଥିରେ ମୁଁ ଭାତଟା ଯେଉଁ ମାନେ ଚାଉଳଟା ଭିଜେଇକି ରଖିଥିଲୁ, ତ ଏଥିରେ ପକେଇବା। ତ ତା ପୂର୍ବରୁ ଏଥିରେ ଟିକେ ଧନିଆ ଆଉ ପୁଦିନା ପଡ଼ିବ, ତାପରେ ଗୋଟା ମସଲା ଟିକେ ପକେଇଦେବା, ତାକି ମାନେ ଭାତଟା ପୁରା ଫ୍ଲେଭରଫୁଲ୍ ବନିବ। ଆପଣମାନଙ୍କ ସ୍ପାଇସି ଲେଭେଲ୍ ଦେଖି ଆପଣ କଞ୍ଚା ଲଙ୍କା ବି ପକେଇ ପାରିବେ। ତ ଆମେ ଟିକେ ରାଗ ରାଗ ବିରିୟାନୀ ଖାଇବାକୁ ପସନ୍ଦ କରୁ, ତ ଲଙ୍କା ବି ପକେଇଛୁ। ତାପରେ ଏପଟେ ଆପଣ ଦେଖିବେ, ଏଲି ପିଆଜକୁ ଛାଣି ଦେଉଛନ୍ତି। ତ ପିଆଜ ଛାଣି ଦେଇକି ସେପଟେ ଭାତ ହେଇଯାଇଥିବ, ପିଆଜ ଛଣା ବି ସରିଯାଇଥିବ, ତ ଡାଇରେକ୍ଟ ଦମରେ ବସିବ।
ଆମର ଭାତଟା ହେଇଯାଇଛି। ତ ଆମେ ଆଗକୁ ଏବେ ଗାଳିଦେବା, ଭାତଟା ଗାଳିଦେବା। ନହେଲେ ବେଶୀ ହେଇଗଲେ ବି ଦମ୍ ଦେଲା ବେଳକୁ ସେଇଟା ପୁରା ମାନେ ବହୁତ ଇଏ ହେଇଯିବ। ତ ଏଠି ଆମେ ଜାଗାରେ ଆମେ ପକେଇଦେଲୁ ବଟର୍। ଆମେ ବଟର୍ ନେଇକି କରୁଛୁ। ଆପଣମାନେ ଚାହିଁଲେ ବିରିସ୍ତାର ଯେଉଁ ତେଲଟା ଅଛି, ସେଥିରେ ବି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ବଟର୍ରେ ହିଁ ସବୁବେଳେ ବନଉ। ବଟର୍ରେ ବନେଇଲେ ଟେଷ୍ଟ ଆହୁରି ବହୁତ ହି ବଢ଼ିଆ ଆସେ। ତ ବଟର୍ରେ ଆମେ ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ତାକୁ ପକେଇଦେଲୁ। ଜଷ୍ଟ ମାନେ ଏପଟ ସେପଟ 5 ମିନିଟ୍ ମାନେ ଏପଟ ସେପଟ କରିକି ଆମେ ଭାତଟାକୁ ପକେଇଦେବା। ଭାତ ପକେଇ ଦେଇକି ତା ଦେହରେ ଲେୟାର୍ କରିଦେବା। ଆଉ ତାପରେ ଉପରେ ସବୁ ଆମେ ଧନିଆ ପତ୍ର, ପୁଦିନା ପତ୍ର, ତାପରେ ଟମାଟୋ ଟିକେ ଆମେ ଖାଇବାକୁ ପସନ୍ଦ କରୁ। ତ ଆପଣ ଚାହିଁଲେ ଟମାଟୋ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଇଟା କଲର୍ ନୁହଁ, ଏଇଟା ହେଉଛି ତେଲରେ ହଳଦୀ ମିଶିଛି। ଆମେ କଲର୍ ଆସିବା ପାଇଁ ଏଇଟା ଆମେ ୟୁଜ୍ କରୁ। ତେଲରେ ହଳଦୀ ପକେଇକି ଆପଣ ଦେଇପାରିବେ। ଏଇଟା ବଢ଼ିଆ ହିଁ, ବହୁତ ହି ଭଲ କଲର୍ ଆସିବ, ଗୋଟେ ୟେଲୋ କଲର୍ ବଢ଼ିଆ କିରି ଦେବ। ତ ଆମେ ଟମାଟୋ ବି ଦେଇଛୁ। ଯଦି ଆପଣଙ୍କର ପସନ୍ଦ ନୁହଁ, ତ ଆପଣମାନେ ସେଇଟା ସ୍କିପ୍ ବି କରିପାରିବେ। ତାପରେ ଏଇଟାକୁ ଆମେ ଦମ୍ ଦେଇଦେବା। ବଟର୍ ବି ତା ଉପରେ ଟିକେ ଦେଇଦେବେ ଯଦି ଇଚ୍ଛା ଦେବେ, ନହେଲେ ବଟର୍ ନଦେଲେ ବି ଚଳିବ। ତାପରେ ଆମେ ଆକୁ ଲେୟାର୍ ଦେଇକି ଦମ୍ରେ ବସେଇଦେବା ପୁରା ଅଧଘଣ୍ଟା ପରେ। ତାପରେ ଏଠି ଆମର କଚମ୍ବର ବି ବନିକି ରେଡ଼ି ହେଇଯାଇଛି। ଆଉ ତାପରେ ଦମ୍ ଦିଆ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଆମ ବିରିୟାନୀ।
ଦଉନୁ ସେ ଇଏଟା।